ମାଡ଼ି ଆସୁଛି ବିପଦ। 2050 ମସିହା ବେଳକୁ ଭୟଙ୍କର ରୂପ ନେବ କ୍ୟାନସର। ସାରା ବିଶ୍ୱରେ 75% ଯାଏଁ ବୃଦ୍ଧି ପାଇବ ମାମଲା। କର୍କଟ ରୋଗ ବିଶ୍ୱସ୍ତରରେ ଏକ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ହୋଇ ଉଭା ହୋଇଛି। ଏହାର ପ୍ରକୋପ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ସାମ୍ପ୍ରତିକ ଦଶନ୍ଧିରେ କେବଳ ଯୁବପିଢ଼ିଙ୍କ ମଧ୍ୟରେ କର୍କଟ ରୋଗ ବୃଦ୍ଧି ପାଇଛି ତା ନୁହେଁ, ବରଂ ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭାରତରେ ସଂଖ୍ୟାଧିକ ଲୋକ ମଧ୍ୟ ମୁଖ କର୍କଟ, ଗର୍ଭାଶୟ କର୍କଟ, ସ୍ତନ କର୍କଟ ଭଳି ରୋଗରେ ପୀଡ଼ିତ ଅଛନ୍ତି। 2022 ମସିହାରେ ଦେଶରେ କର୍କଟ ରୋଗର ଆନୁମାନିକ ସଂଖ୍ୟା ପ୍ରାୟ 1.46 ନିୟୁତ ଥିଲା, ଯାହା ଚଳିତ ବର୍ଷ ଶେଷ ଆଡ଼କୁ 1.5 ନିୟୁତରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ 1 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 100 ଜଣ କର୍କଟ ରୋଗରେ ପୀଡ଼ିତ। କର୍କଟ ରୋଗକୁ ବିଶ୍ୱ ସ୍ତରରେ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଲାନସେଟର ଗବେଷଣା ଅନୁଯାୟୀ 2050 ସୁଦ୍ଧା ଏ ସଂଖ୍ୟା 75% ବୃଦ୍ଧି ପାଇବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଅନେକ ଅଧ୍ୟୟନ ସୂଚାଉଛି ଯେ ଆଗାମୀ ଦଶନ୍ଧିରେ ଏ ସମସ୍ୟା ଆହୁରି ଗୁରୁତର ହେବ। କର୍କଟ ରୋଗ ମୃତ୍ୟୁ ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିସାରିଛି ଏବଂ ବିଶେଷଜ୍ଞମାନେ ଏବେ ବିଶ୍ୱାସ କରନ୍ତି ଯେ ଆଗାମୀ 25 ବର୍ଷ ମଧ୍ୟରେ, ଅର୍ଥାତ୍ 2050 ସୁଦ୍ଧା ଏହି ସଂଖ୍ୟା 75% ବୃଦ୍ଧି ପାଇପାରେ। 2050 ମସିହା ବେଳକୁ ଭୟଙ୍କର ରୂପ ନେବ କ୍ୟାନସର। ସାରା ବିଶ୍ୱରେ କ୍ୟାନସର ମାମଲା 75% ଟପିଯିବ। 1950 ମସିହା ପରଠାରୁ ବିଶ୍ୱରେ ବୃଦ୍ଧି ପାଇଛି କ୍ୟାନସର ରୋଗୀଙ୍କ ସଂଖ୍ୟା। ସେପଟେ 2023 ମସିହା ସୁଦ୍ଧା ଏହି ସଂଖ୍ୟା 18.5 ନିୟୁତରେ ପହଞ୍ଚିଛି। 1990ରୁ 2023 ମଧ୍ୟରେ 204ଟି ଦେଶରେ 47 ପ୍ରକାରର କର୍କଟ ଚିହ୍ନଟ କରାଯାଇଛି। ବିଭିନ୍ନ ପାଶ୍ଚାତ୍ୟ ଦେଶରେ ବିଗତ ବର୍ଷଗୁଡ଼ିକରେ ବଢ଼ିଛି ମୃତ୍ୟୁ ସଂଖ୍ୟା। ଲେବାନନରେ 33 ବର୍ଷ ଅବଧିରେ 80% କର୍କଟ ରୋଗୀଙ୍କ ମୃତ୍ୟୁ ହୋଇଛି। ଗିନି ଏବଂ ଲାଓସରେ କର୍କଟ ମୃତ୍ୟୁହାର ଯଥାକ୍ରମେ 72% ଏବଂ 55.8% ବୃଦ୍ଧି ପାଇଛି। କାଜାକସ୍ତାନରେ କର୍କଟ ମୃତ୍ୟୁହାର ସର୍ବାଧିକ 58.2% ହ୍ରାସ ପାଇଛି। 1990ରୁ 2023 ମଧ୍ୟରେ ଭାରତରେ କର୍କଟ ମାମଲା 24% ବୃଦ୍ଧି ଘଟିଛି। ବର୍ଦ୍ଧିତ ଏବଂ ବୟସ୍କ ଜନସଂଖ୍ୟା, ଅସ୍ୱାସ୍ଥ୍ୟକର ଜୀବନଶୈଳୀ ସହିତ ଏ ସମସ୍ୟା ଆହୁରି ତୀବ୍ର ହେଉଛି। କର୍କଟରେ ମୃତ୍ୟୁ ସଂଖ୍ୟା 34% ବୃଦ୍ଧି ପାଇ 10.4 ନିୟୁତରୁ ଅଧିକ ହୋଇଛି। 2050 ସୁଦ୍ଧା ଏହା 30.5 ନିୟୁତକୁ ବୃଦ୍ଧି ପାଇବାର ଆକଳନ କରାଯାଉଛି। Bureau report, News Alert 24x7।